କେବେ କାର୍ଯ୍ୟକ୍ଷମ ହେବ ଯାଜପୁର ସ୍ପୋର୍ଟସ କମ୍ପ୍ଲେକ୍ସ? କେବେଠୁ ଆରମ୍ଭ ହେବ ପେ ଆଣ୍ଡ ପ୍ଲେ ବ୍ୟବସ୍ଥା? ଥରେ ଆଖି ପହଁରାଇ ଆଣନ୍ତୁ ଯାଜପୁର ଜିଲ୍ଲାର ଏହି ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ବା ମଲ୍ଟି ଷ୍ଟାଡିୟମ ଉପରେ। କ୍ରିକେଟ ଗ୍ରାଉଣ୍ଡଠୁ ଆରମ୍ଭ କରି ବାସ୍କେଟବଲ ଏରେନା, ଭଲିବଲ, ଟେନିସ୍ ଆଦି ଭଳିକି ଭଳି କ୍ରୀଡ଼ା ଭିତ୍ତିଭୂମି ପୁରା ତୟାର। ଏପରିକି ସିନ୍ଥେଟିକ୍ ଆଥଲେଟିକ୍ ଟ୍ରାକ୍ ବି ବିଛା ହୋଇଛି। ହେଲେ ଆରମ୍ଭ ହେବା ଆଗରୁ ଏସବୁ ଝୁଣ୍ଟିଲାଣି ଯେମିତି। କାରଣ ଦୀର୍ଘ ଦିନ ଧରି ବ୍ୟବହାର ନ ହେବା ଏବଂ ନିମ୍ନମାନର କାମ ଯୋଗୁଁ ଭିତ୍ତିଭୂମି ନଷ୍ଟ ହେବାକୁ ବସିଲାଣି। ନଜର ପକାନ୍ତୁ ବାସ୍କେଟବଲ ଆରେନା ଉପରେ। ଗ୍ରାଉଣ୍ଡ ସାରା ଫାଟ, କେତେକ ସ୍ଥାନରେ ପ୍ୟାଚ୍ ବି ପଡ଼ିଲାଣି। କ୍ରିକେଟ ପିଚ୍ ସହ ଫୁଟବଲ ଗ୍ରାଉଣ୍ଡ ଓ ଆଥଲେଟିକ୍ ଟ୍ରାକ୍ର ସମାନ ଅବସ୍ଥା। ଏଣୁ ଏ ସମସ୍ୟାକୁ ତୁରନ୍ତ ଧ୍ୟାନ ଦେବା ସହ ଖେଳାଳିଙ୍କ ପାଇଁ ସ୍ପୋର୍ଟସ କମ୍ପ୍ଲେକ୍ସଟି ସମ୍ପୂର୍ଣ୍ଣ ଖୋଲିବାକୁ ଦାବି ହୋଇଛି।
ଓସିଏ ଆକ୍ଚୁଆଲି ଯେଉଁ କ୍ୟୁରେଟର ଦେଇ ବାଗେଇଛି ପିଚ୍ଟିକୁ, ପିଚ୍ଟି ଆବଖାବଡ଼ିଆ ରହିଛି, ଠିକ୍ସେ ବୋଧେ ରୋଲିଂ ହେଇନି, ମାନେ ଉଚିତ କ୍ୟୁରେଟର ଦେଇନାହିଁ ବା ସଂସ୍ଥାକୁ ଦେଇନାହିଁ। ତେଣୁ ବଲ୍ ହାଇଟ୍ ଅପ୍ ଡାଉନ୍ ରହୁଛି, ଲୋ ରହୁଛି, କେଉଁଟା ହାଇ ବାଉନ୍ସ ହେଇଯାଉଛି। ଏବେ ଗୋଟେ ମ୍ୟାଚ୍ରେ ମୁଁ ଦେଖୁଥିଲୁ, ପିଲା ବାଉନ୍ସ ବି ଅନଇଭେନ୍ ହେଉଛି, ପିଲା ଇଞ୍ଜର୍ଡ଼ ହେବାର ବି ଭୟ ରହୁଛି। ତେଣୁ ଏଇଟାକୁ ଆଉ ଥରେ ଭଲ କି କଲେ ବା ଉଚିତ କ୍ୟୁରେଟର ଲଗେଇ କଲେ ବଲ୍ ଠିକ୍ଠାକ୍ ରହିବ, ପିଲାମାନେ ଅଭ୍ୟାସ କରିବାକୁ ସୁବିଧା ହେବ।
ଆମେ କେବେ ଭାବିନଥିଲୁ ଏମିତି ଷ୍ଟାଡ଼ିୟମ୍ ଯାଜପୁରରେ ହେବ ବୋଲି। ହେଇଛି, ବହୁତ ଭଲ ବି। ଆମେ ପ୍ରାକ୍ଟିସ୍ ବି ଏଠି କରୁଛୁ। ଗ୍ରାଉଣ୍ଡଟା ଟିକେ ସର୍ଟ କରିଦେଇଛନ୍ତି କି ମାନେ ଉପର ଉଞ୍ଚା ଖାଲ ଏମିତି ଟିକେ ହେଇଯାଇଛି, ଯାହାଦ୍ୱାରା କି ବଲ୍ ବେଶୀ ଥ୍ରୋ ଭଲସେ ଯାଉନି। ଆଉ ଏମିତି ପ୍ରୋବ୍ଲେମ୍ ଟିକେ ଅଛି, ଆଉ ଟିକେ ଟିକେ ପ୍ରୋବ୍ଲେମ୍ କିଛି ଅଛି। ଆଉ ଆମର ଭଲ କୋଚ୍ ରହିବା ଦରକାର ସବୁ ଗେମ୍ରେ, ଆଉ ମାନେ ଗ୍ରାଉଣ୍ଡ ଗୁଡ଼ା ଟିକେ ଭଲସେ ହେବା ଦରକାର। ଆଉ
ଡିଏମ୍ଏଫ୍ ପାଣ୍ଠିରୁ 22 କୋଟି ଟଙ୍କା ଅନୁଦାନରେ ନିର୍ମାଣ ହୋଇଛି ମଲ୍ଟି ଷ୍ଟାଡିୟମ। ଜିଲ୍ଲା ତଥା ଜିଲ୍ଲା ବାହାରର ଖେଳାଳିଙ୍କୁ ସୁଯୋଗ ଦେବା ସହ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଅଭ୍ୟାସ ପାଇଁ ବି ବ୍ୟବସ୍ଥା ହୋଇଛି। ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ସରିଥିଲେ ବି ଏଯାଏଁ କ୍ରୀଡ଼ା ବିଭାଗକୁ ହସ୍ତାନ୍ତର ହୋଇନାହିଁ। ଏବେ କେବଳ ଖେଳାଳିଙ୍କ ଅଭ୍ୟାସ ପାଇଁ ସାମୟିକ ଭାବେ ଏହାକୁ ଖୋଲୁଛି ପ୍ରଶାସନ। ସେପଟେ ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ତି, ଷ୍ଟାଡିୟମର ଆବଶ୍ୟକ ରକ୍ଷଣାବେକ୍ଷଣ ସହ କୋଚ୍ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କୁ ଜଣାଯାଇଛି।
ଭଲିବଲ ଗ୍ରାଉଣ୍ଡରେ ଟିକେ କ୍ରାକ୍ ଫ୍ରାକ୍ ପଡ଼ିଯାଇଛି କ୍ଲାଇମେଟ୍ କଣ୍ଡିସନ୍ ଦ୍ୱାରା। ଆଉ ଏଠି ଉପରେ ନେଟ୍ ଫେଟ୍ ବି ଭଲ ନାହିଁ, ଏଠି ଛିଣ୍ଡି ଛିଣ୍ଡି ଯାଇଛି। ସେ ପାଇଁ ଆମେ ଏଠି ପ୍ରାକ୍ଟିସ୍ କରିପାରୁନୁ। ଭଲ କିନା ଟ୍ରାକ୍ଟା ବନେଇବେ, ଭଲିବଲ ଟ୍ରାକ୍, ଆଉ ନେଟ୍ ଲଗେଇବେ ଭଲ କିନା। ବାସ୍କେଟବଲ୍ ଗ୍ରାଉଣ୍ଡଟା ବି ଟ୍ରାକ୍ ସବୁ ଫାଟି ଯାଇଛି, ତାପରେ ତାକୁ ରିପେୟାର କରିବାକୁ ପଡ଼ିବ। ଆଉ ନେଟ୍ ଫେଟ୍ ସବୁ ଛିଣ୍ଡି ଯାଇଛି। କ୍ରିକେଟଟା ପ୍ରାକ୍ଟିସ୍ ହେଉନି, କୋଚ୍ ନାହାନ୍ତି, ଆମେ କରିପାରୁନୁ। ତ ସେ ପାଇଁ କୋଚ୍ ରହିବା ଗୋଟେ ଦରକାର।
କ୍ରୀଡ଼ା ବିଭାଗ ଓଡ଼ିଶା ରାଜ୍ୟ ସରକାରଙ୍କୁ ଚିଠି ଲେଖା ହେଇଛି ଏବଂ ଆଉ କିଛି ଦିନ ପରେ କୋଚେସ୍ ଡେପ୍ଲୟ ହେବେ ତା ଦେହରେ ବାସ୍କେଟବଲ୍, ଭଲିବଲ୍, କ୍ରିକେଟ୍, ଫୁଟବଲ୍। ଏବଂ ଆପଣ ଦେଖୁଛନ୍ତି ତାର ପିଲାମାନେ ବି କହୁଥିଲେ ଯେ କୋଚେସ୍ ମାନେ ଯେ ଆମେ ଅଲରେଡ଼ି ହ୍ୟାଣ୍ଡ ଓଭର୍ ହେଇନି, ହ୍ୟାଣ୍ଡ ଓଭର୍ ହେଲା ପରେ ଆମେ ତାକୁ ବିଭିନ୍ନ ବିଭାଗର ଯେଉଁମାନେ ଆଥଲେଟିକ୍, ଫୁଟବଲ୍ ଏବଂ ଯେଉଁମାନେ ଉନ୍ନତ ମାନର ଯେଉଁ ପ୍ରଶିକ୍ଷଣ ଦେଉଛନ୍ତି, ଆମେ ସେଇମାନଙ୍କୁ ଡେପ୍ଲୟମେଣ୍ଟ କରାହେବ। ସେଥିରେ ଫିଲ୍ଡର ହେଉ କି ବାସ୍କେଟବଲ୍, ଭଲିବଲ୍, କ୍ରିକେଟ୍ର ଯାହା ସମସ୍ୟା ହେଇଥିବ, ଆମେ ତାକୁ ତୁରନ୍ତ ସମାଧାନ କରିକି ଏବଂ ତାକୁ ହ୍ୟାଣ୍ଡ ଓଭର୍ ନେଇକି ପିଲାମାନଙ୍କୁ ଅଳ୍ପ ଦିନ ଭିତରେ ପ୍ରଶିକ୍ଷଣ ଦିଆଯିବ।
ଦେଖିବାକୁ ବାକି ରହିଲା କେବେ ଖେଳାଳିଙ୍କ ସ୍ୱପ୍ନ ପୂରା ହେଉଛି ଏବଂ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଉଛି ଯାଜପୁରର ଏହି ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ବା ମଲ୍ଟି ଷ୍ଟାଡିୟମ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।